ହ୍ୟାଲୋ ମାଇ ଡିୟର ଲର୍ଣ୍ଣର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ପିଲାମାନେ, ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆଜି ଆମେ ଭାରତର ନକ୍ସା ବିଷୟରେ ଜାଣିବା ଯେ ଯେଉଁ ମ୍ୟାପ୍ ଅଫ୍ ଇଣ୍ଡିଆ, ଯେ ଭାରତର କେଉଁ କେଉଁ କୋଣରେ ପିଲାମାନେ କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ରାଜ୍ୟ ଅଛନ୍ତି ଆଉ ସେ ରାଜ୍ୟର ରାଜଧାନୀ କ'ଣ, ଆଉ ଭାରତରେ ଯେଉଁ ଆମର 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି, ତ ଏ ସମସ୍ତ ବିଷୟରେ ଡିଟେଲ୍ସ ଆମେ ବୁଝିବା। ଯେ ଭାରତର ମ୍ୟାପ୍ଟା ପିଲାମାନେ ପୁରା ଆମ ମୁଣ୍ଡ ଭିତରେ କେମିତି ଆମେ ରଖିବା। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟା ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ପୁରା ଏଣ୍ଟାୟାର ମ୍ୟାପ୍ଟା ପିଲାମାନେ ଆପଣଙ୍କ ମୁଣ୍ଡ ଭିତରେ ରହିଯିବ, ଯେ ଆପଣ ଜାଣିପାରିବେ। ଯେତେବେଳେ ଉତ୍ତରପ୍ରଦେଶ ଆପଣଙ୍କ ମୁଣ୍ଡକୁ ଆସିପାରିବେ, ଆପଣ ହଠାତ୍ ଜାଣିଦେବେ ଯେ ଉତ୍ତରପ୍ରଦେଶଟା ଏଇପଟ ଏରିଆରେ ଏମାନଙ୍କର ଅଛି, କି ତାମିଲନାଡ଼ୁ କେଉଁଠି ଅଛି, କି ଗୁଜୁରାଟ କେଉଁଠି ଅଛି, କି ନାଗାଲାଣ୍ଡ କେଉଁ ପଟେ ଅଛି, ଅରୁଣାଚଳ ପ୍ରଦେଶ। ତ ବହୁତ ବଢ଼ିଆ ସେ ବୁଝିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏହି ସେକ୍ସନ୍ ପିଲାମାନେ ଆଜି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଇଏ ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ପିଲାମାନେ ଆମ ଭାରତର ମ୍ୟାପ୍। ଆପଣମାନେ ଗୋଟେ ଜିନିଷ ମନେ ରଖିବା ଦରକାର କ'ଣ ନା ମ୍ୟାପ୍ର ପିଲାମାନେ ଏପଟ ଏରିଆଟା, ଡାହାଣ ପଟ ଏରିଆଟା ସବୁବେଳେ ହେଉଛି କ'ଣ ନା ସବୁବେଳେ ପିଲାମାନେ ହେଉଛି ଇଷ୍ଟ ସାଇଡ଼୍, ଆଉ ଏପଟଟା ହେଉଛି ୱେଷ୍ଟ ସାଇଡ଼୍, ଉପର ପଟଟା ହେଉଛି ନର୍ଥ ସାଇଡ଼୍, ତଳ ପଟଟା ହେଉଛି ସାଉଥ୍ ସାଇଡ଼୍। ତ ଏପଟଟା ହେଉଛି ପୂର୍ବ, ଏପଟ ହେଉଛି ପଶ୍ଚିମ, ଉପର ପଟଟା ହେଉଛି ଉତ୍ତର, ତଳ ପଟଟା ହେଉଛି ଦକ୍ଷିଣ। ତ ପିଲାମାନେ, ଆମ ଭାରତର ଏଇ ପୂର୍ବ ପଟେ ପିଲାମାନେ ଗୋଟେ ସାଗର ଅଛି ବା ଗୋଟେ ସମୁଦ୍ର ଅଛି। ତା ନାଁ ହେଉଛି କ'ଣ ପିଲାମାନେ ନା ବଙ୍ଗୋପସାଗର, ବା ତାକୁ ଆମେ କହୁଛେ କ'ଣ ନା ବେ ଅଫ୍ ବେଙ୍ଗଲ କହୁଛେ। ତ ବେ ଅଫ୍ ବେଙ୍ଗଲ ପିଲାମାନେ ଏପଟେ ଥାଏ ଭାରତର, ଆଉ ଏପଟ ଏରିଆରେ ପିଲାମାନେ ଭାରତର ପଶ୍ଚିମ ପଟ ସାଇଡ଼୍ରେ କ'ଣ ଥାଏ ନା ପିଲାମାନେ ଥାଏ ଆରବ ସାଗର ଥାଏ, ବା ତାକୁ ଆମେ କହୁଛେ ଆରବିଆନ୍ ସି କହୁଛେ, ହେଲା। ତ ଏପଟେ ଥାଏ ଆରବ ସାଗର, ଏପଟେ ଥାଏ କ'ଣ ନା ବଙ୍ଗୋପସାଗର। ଆଉ ଏଇ ଯେଉଁ ତଳପଟ ଏରିଆଟା ପିଲାମାନେ, ଯେତେବେଳେ ଏଇ ଦୁଇଟା ସାଗର ମିଶି ଯାଉଛନ୍ତି, ସେତେବେଳେ ସେ କ'ଣ ହେଉଛି ନା ଗୋଟେ ମହାସାଗର ହେଇଯାଉଛି। ତ ସେଇଟା କେଉଁ ମହାସାଗର ପିଲାମାନେ ନା ଭାରତ ମହାସାଗର, ବା ତାକୁ ଆମେ କହୁଛେ ଇଣ୍ଡିଆନ୍ ଓସିଆନ୍। ତ ଇଣ୍ଡିଆନ୍ ଓସିଆନ୍ଟା ପିଲାମାନେ ଏଇପଟ ଏରିଆଟାକୁ ପିଲାମାନେ ଇଣ୍ଡିଆନ୍ ଓସିଆନ୍ କୁହାଯାଏ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ସାଉଥରେ ଅଛି ବା ଦକ୍ଷିଣରେ ଅଛି। ଏଇ ଯେଉଁ ସାଗର ଅଛି ପିଲାମାନେ, ଏପଟେ ଦେଖନ୍ତୁ ବେ ଅଫ୍ ବେଙ୍ଗଲ ଅଛି, ଏପଟେ ଅଛି ଆରବିଆନ୍ ସି। ତ ଏଇ ଯେଉଁ ସାଗରରେ ପିଲାମାନେ ଆମର ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ ଥାଆନ୍ତି। ତ ସେ ଚାରୋଟି କେନ୍ଦ୍ରଶାସିତ ପିଲାମାନେ କ'ଣ କ'ଣ ନା ଏପଟେ ଦେଖନ୍ତୁ ପିଲାମାନେ, ପୂର୍ବପଟେ ଅଛି କ'ଣ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଅଛି। ତ ଇଏ ହେଉଛି କ'ଣ ନା ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ପୂର୍ବରେ ଦେଖନ୍ତୁ ଆଣ୍ଡାମାନ ନିକୋବର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆଉ ପଶ୍ଚିମ ପଟେ ପିଲାମାନେ ଏକ୍ଜାକ୍ଟ ସେଇଭଳି ଏଇପଟେ ଅଛି କ'ଣ ନା ଏପଟେ ପିଲାମାନେ ଯେଉଁ ଅଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି। ତ ଏଇ ଯେଉଁ ଲାକ୍ଷାଦ୍ୱୀପ ପିଲାମାନେ ଇଏ ହେଉଛି କ'ଣ ନା ଇଏ ମଧ୍ୟ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ଏକ୍ଜାକ୍ଟ ସେଇଭଳି ପିଲାମାନେ ପଦୁଚେରୀ ମଧ୍ୟ ଆମର ଏଇ ମାନଙ୍କରେ ଥାଏ। ଏଇପଟେ ଗୋଟେ ଏରିଆରେ ଥାଏ ପିଲାମାନେ, ଏଇ ମାନେ ଗୋଟେ ପଏଣ୍ଟରେ ଅଛି ପଦୁଚେରୀ ଅଛି। ପଦୁଚେରୀ ଇଏ ହେଉଛି ମଧ୍ୟ ଗୋଟେ କ'ଣ ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏକ୍ଜାକ୍ଟ ସେଇଭଳି ପିଲାମାନେ ଏଇପଟ ଏରିଆରେ ଅଛି କ'ଣ ନା ଦାମନ ଆଣ୍ଡ ଦିଉ ଅଛି, ଦାଦ୍ରା ନଗର ହାବେଳି ଅଛି। ତ ପିଲାମାନେ, ଏଇ ଯେଉଁ ଦାମନ ଆଣ୍ଡ ଦିଉ ପିଲାମାନେ ଏଇପଟ ଏରିଆରେ ଥାଆନ୍ତି। ତ ଆଗରୁ ଦାମନ ଆଣ୍ଡ ଦିଉ ଗୋଟେ ସେପାରେଟ୍ ୟୁନିୟନ ଟେରିଟୋରି ଥିଲା, ଆଉ ଦାଦ୍ରା ନଗର ହାବେଳି ମଧ୍ୟ ଗୋଟେ ସେପାରେଟ୍ ୟୁନିୟନ ଟେରିଟୋରି ଥିଲା। କିନ୍ତୁ 2020 ମସିହାରେ କ'ଣ ହେଲା ନା ଦାମନ ଆଣ୍ଡ ଦିଉ ଆଉ ଦାଦ୍ରା ନଗର ହାବେଳି ଏ ସମସ୍ତଙ୍କୁ ମିଶାଇ ପିଲାମାନେ ଗୋଟେ ୟୁନିୟନ ଟେରିଟୋରି କରିଦେଇଛନ୍ତି, ଦାମନ ଆଣ୍ଡ ଦିଉ, ଦାଦ୍ରା ନଗର ହାବେଳି। ତ ପିଲାମାନେ ସେଇ ଏରିଆଟା ପିଲାମାନେ ଏଇପଟ ଏରିଆରେ ଥାଏ। ତ ଏ ଦେଖନ୍ତୁ କେତେଟା ନା ଚାରିଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲେ। ଗୋଟେ ହେଉଛି ପଦୁଚେରୀ, ଗୋଟେ ହେଉଛି ଦାମନ ଆଣ୍ଡ ଦିଉ ଦାଦ୍ରା ନଗର ହାବେଳି, ଗୋଟେ ହେଉଛି ଲାକ୍ଷାଦ୍ୱୀପ, ଆଉ ଗୋଟେ ଆଣ୍ଡାମାନ ନିକୋବର। ତ ପିଲାମାନେ ଏଇ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ ଆମ ଦେଶ ଭାରତର ପିଲାମାନେ ମାନେ ସମୁଦ୍ର ଭିତରେ ଥାନ୍ତି ବା ସମୁଦ୍ର କୂଳରେ ବି ଥାନ୍ତି, ବୁଝିପାରିଲେ? ସମୁଦ୍ର ଭିତରେ କ'ଣ କ'ଣ ଅଛନ୍ତି ନା ଆଣ୍ଡାମାନ ନିକୋବର ଅଛି, ଲାକ୍ଷାଦ୍ୱୀପ ଅଛି। କିନ୍ତୁ ସମୁଦ୍ର କୂଳରେ କ'ଣ କ'ଣ ଅଛନ୍ତି ନା ପଦୁଚେରୀ ଅଛି, ତାପରେ ଦାମନ ଦିଉ ଆଣ୍ଡ ଦାଦ୍ରା ନଗର ହାବେଳି ଅଛି। ତ ଇଏ ଥିଲା ପିଲାମାନେ ଆମ ସମୁଦ୍ରରେ ଚାରୋଟି ଇମ୍ପୋର୍ଟାଣ୍ଟ କେନ୍ଦ୍ରଶାସିତ ଅଞ୍ଚଳ। ତ ଚାଲନ୍ତୁ ଫାଷ୍ଟ ଯଦି ଆମେ ଚାରିଟା କେନ୍ଦ୍ରଶାସିତ ଅଞ୍ଚଳ ଜାଣିସାରିଲେଣି, ତ ଆଉ ଯେଉଁ ଚାରିଟା ବାକି ଅଛନ୍ତି ତାକୁ ଫାଷ୍ଟ ଡିସ୍କସନ୍ କରିଦେବା, ତାପରେ ଯାଇକି ଆମେ ରାଜ୍ୟ ଆଉ ରାଜ୍ୟ ରାଜଧାନୀ ବୁଝିବା। ତ ପିଲାମାନେ ଟୋଟାଲ୍ ଷ୍ଟେଟ୍ ହେଉଛି କେତେ ନା ଆମ ଦେଶରେ ଟୋଟାଲ୍ ଷ୍ଟେଟ୍ ହେଉଛି 28 ପିଲାମାନେ, ଟୋଟାଲ୍ ଷ୍ଟେଟ୍ 28। ଆଉ ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ କେତେଟା ନା 8। ତ ପିଲାମାନେ 28 ଆଉ 8 ମନେ ରଖିବେ। ତ ଏଇ ଯେଉଁ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଆମେ ଅଲରେଡ଼ି ଚାରିଟା ଜାଣିସାରିଲେଣି। ଗୋଟେ ହେଉଛି ଆଣ୍ଡାମାନ ନିକୋବର, ପଦୁଚେରୀ, ଲାକ୍ଷାଦ୍ୱୀପ, ଦାମନ ଆଣ୍ଡ ଦିଉ, ଦାଦ୍ରା ନଗର ହାବେଳି, ଚାରିଟା ହେଇଗଲେ ପିଲାମାନେ। ଆଉ ଯେଉଁ ଚାରିଟା ରହିଲେ କ'ଣ କ'ଣ ନା ପିଲାମାନେ ଏଇପଟେ ଅଛି କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, J&K, Jammu Kashmir ପିଲାମାନେ ସେ ହେଉଛି କ'ଣ ନା ସେ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଦେଖନ୍ତୁ ଭାରତ ମ୍ୟାପ୍ର ନର୍ଥରେ ପିଲାମାନେ କ'ଣ ଥାଏ ପୁରା ନା ନର୍ଥରେ ପିଲାମାନେ ଲାଦାଖ ଥାଏ, ଲାଦାଖ। ତ ଦେଖନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର, ଲାଦାଖ, ଇଏ ହେଇଗଲେ କେତେ ଦୁଇଟା, ତ 4 ଏ 2 6ଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲେ। ତାପରେ ପିଲାମାନେ ଚଣ୍ଡିଗଡ଼ଟା ପିଲାମାନେ ଏଇପଟ ଏରିଆରେ ଥାଏ। ତ ଚଣ୍ଡିଗଡ଼ ହେଉଛି ମଧ୍ୟ କ'ଣ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ।
ତାପରେ ଦେଖନ୍ତୁ ପିଲାମାନେ, ଲାଷ୍ଟରେ ବାକି ରହିଲା କ'ଣ ନା ଆମର 7ଟା ଅଲରେଡ଼ି ହେଇଗଲାଣି। ଏଠି ଥିଲା କ'ଣ? ଚଣ୍ଡିଗଡ଼ ଥିଲା। ଆଉ ଏଇଠି ପିଲାମାନେ ଥାଏ କ'ଣ ନା ଏଇ ଯେଉଁ ଭାରତ ମ୍ୟାପ୍ରେ ଦେଖନ୍ତୁ, ପୁରା ମଝି ମଝିରେ ପିଲାମାନେ ଏଇପଟେ ଏଇଠି ଥାଏ ଦିଲ୍ଲୀ ଥାଏ ପିଲାମାନେ, ଦିଲ୍ଲୀ ବା ତାକୁ ଆମେ ନ୍ୟୁ ଦିଲ୍ଲୀ କହୁଛେ, ଯେଉଁଟାକି ଆମ ଦେଶର ପିଲାମାନେ କ୍ୟାପିଟାଲ। ଆମ ଭାରତର ରାଜଧାନୀ ହେଉଛି କ'ଣ ନା ନ୍ୟୁ ଦିଲ୍ଲୀ। ତ ନ୍ୟୁ ଦିଲ୍ଲୀଟା ପିଲାମାନେ ଏଇପଟ ଏରିଆରେ ଏଇମାନଙ୍କରେ ଥାଏ। ତ ଇଏ ଥିଲା କ'ଣ ନା 8ଟା କେନ୍ଦ୍ର ଶାସିତ ଅଞ୍ଚଳ। ତ ମୁଁ ଆଶା କରୁଛି କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ କେଉଁ କେଉଁ ପଟ ଏରିଆରେ ସବୁ ଥାଆନ୍ତି ଆପଣମାନେ ବୁଝିପାରିଥିବେ। ତ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, କାହିଁକିନା ମୁଁ ନୂଆ କରି ଏବେ ଭୂଗୋଳ କ୍ଲାସ୍ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଟିକେ ବି କ୍ଲାସ୍ ଭଲ ଲାଗୁଛି ନା, ଦେନ୍ ଲାଇକ୍ କରିକି ନିହାତି ଜଣାଇବେ, ଯାହାଫଳରେ ମୋତେ ଟିକେ ଏନକରେଜମେଣ୍ଟ ଫିଲ୍ ହେବ ଆଉ ଟିକେ ମାନେ ଆଉ ଟିକେ ଭଲ ଭଲ କ୍ଲାସ୍ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଇଏ ଥିଲା କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ସବୁ ରାଜ୍ୟ ଗୁଡ଼ିକ ବିଷୟରେ ବୁଝିବା ଯେ କେଉଁ ରାଜ୍ୟ କେଉଁ ପଟେ ଅଛନ୍ତି ଆଉ ସେ ରାଜ୍ୟର ରାଜଧାନୀ କ'ଣ। ତ ଚାଲନ୍ତୁ, ଆମେ ଫାଷ୍ଟ ପୁରା ଏଇପଟୁ ଆମେ ମେମୋରାଇଜ୍ କରି କରି ପୁରା ଉପର ପଟକୁ ଯିବା, ମାନେ ସାଉଥରୁ ଆମେ ନର୍ଥ ପଟକୁ ଯିବା। ତ ଦେଖନ୍ତୁ, ଆପଣଙ୍କ କାମ ହେଲା ଖାଲି ଦେଖନ୍ତୁ ଯାହା କହୁଛି, ଭିଡ଼ିଓଟାକୁ ୱାନ୍ସ ଆରମ୍ଭରୁ ଶେଷ ଦେଖିଦିଅନ୍ତୁ, ଅଟୋମେଟିକ୍ ସେ ମାଇଣ୍ଡ ଭିତରେ ସେଟଅପ୍ ହେଇଯାଉଛି କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ଷ୍ଟେଟ୍ ଥାଆନ୍ତି ଆଉ ସେମାନଙ୍କର କ୍ୟାପିଟାଲ୍ କ'ଣ ହେଲା। ତ ଦେଖନ୍ତୁ ପିଲାମାନେ, ଭାରତର ପୁରା ଯେଉଁ ଭାରତ ମ୍ୟାପ୍ ପିଲାମାନେ, ମ୍ୟାପ୍ର ପୁରା ଦକ୍ଷିଣରେ ପିଲାମାନେ କ'ଣ ଥାଏ ନା ଦକ୍ଷିଣରେ ଥାଏ ତାମିଲନାଡ଼ୁ ଥାଏ। ଏଇଟା ତାହେଲେ ଏଇ ଷ୍ଟେଟ୍ ହେଉଛି ପିଲାମାନେ କ'ଣ ନା ତାମିଲନାଡ଼ୁ ଷ୍ଟେଟ୍। ଲେଖିଦେଉଛି ପିଲାମାନେ TTN, TN for Tamil Nadu. Shortcut form ଲେଖି ପିଲାମାନେ, କାହିଁକିନା ଏତେ ବଡ଼ ନାଁ ଲେଖିବାକୁ ଜାଗାଟା ହେବନି। ତ ଦେଖନ୍ତୁ, ତ ଏଇ ଯେଉଁ ତାମିଲନାଡ଼ୁର ପିଲାମାନେ କ୍ୟାପିଟାଲ ହେଉଛି କ'ଣ ନା କ୍ୟାପିଟାଲ ହେଉଛି ପିଲାମାନେ ଚେନ୍ନାଇ। ତ ତାମିଲନାଡ଼ୁ ହେଉଛି କ'ଣ ନା ଆମ ଦେଶ ଭାରତର ପୁରା ଦକ୍ଷିଣରେ ପିଲାମାନେ ପୁରା ଲାଷ୍ଟରେ ଥାଏ କ'ଣ ନା ତାମିଲନାଡ଼ୁ ଥାଏ। ଆଉ ଯେଉଁ ଲାଷ୍ଟ ପଏଣ୍ଟ ପୁରା ହେଉଛି ଆମ ଇଣ୍ଡିଆର କ'ଣ କରି ପିଲାମାନେ ନା ଲ୍ୟାଣ୍ଡ ଏରିଆ ପିଲାମାନେ ଏ କନ୍ୟାକୁମାରୀ ଏଇପଟ ଏରିଆରେ ଥାଏ। କନ୍ୟାକୁମାରୀ ଯେଉଁଟାକି ଆମ ଭାରତର ଲ୍ୟାଣ୍ଡ ଏରିଆରେ ପୁରା ଲାଷ୍ଟ ଥାଏ ଯେଉଁ ଏରିଆଟା, ମାନେ ଯେଉଁ ସିଟିଟା ପିଲାମାନେ ଥାଏ କନ୍ୟାକୁମାରୀ ଏରିଆ ପିଲାମାନେ ଏଇପଟ ଏରିଆରେ ଥାଏ। ତ ଦେଖନ୍ତୁ, ତାମିଲନାଡ଼ୁର ତା କ୍ୟାପିଟାଲ ହେଉଛି ପିଲାମାନେ ଚେନ୍ନାଇ। ତ ଏଇ ତାମିଲନାଡ଼ୁ ପିଲାମାନେ ବର୍ଡ଼ର କ'ଣ କ'ଣ ସେୟାର କରୁଛନ୍ତି ନା ତାମିଲନାଡ଼ୁର ଏକ୍ଜାକ୍ଟ ପିଲାମାନେ ପଶ୍ଚିମକୁ ଥାଏ ପିଲାମାନେ କେରଳ ଥାଏ। ତ ଦେଖନ୍ତୁ, ଏଇଟା ହେଉଛି କେରଳ ଷ୍ଟେଟ୍। ତ ଏଇ ଯେଉଁ କେରଳ ଷ୍ଟେଟ୍ ରହିଲା, ତାମିଲନାଡ଼ୁ ସାଥିରେ ଲାଗିକି ଦେଖନ୍ତୁ ଅଛନ୍ତି, ପୁରା ବର୍ଡ଼ର ସେୟାର କରୁଛି। ତାମିଲନାଡ଼ୁକୁ ଦୁଇଟା ତିନିଟା ଷ୍ଟେଟ୍ ପିଲାମାନେ ବର୍ଡ଼ର ସେୟାର କରୁଛନ୍ତି। ଗୋଟେ ହେଉଛି କେରଳ, ତାର ଏପଟ ସାଇଡ଼୍ରେ ଦେଖନ୍ତୁ ପିଲାମାନେ ଏଇଟା ହେଉଛି କର୍ଣ୍ଣାଟକ, ଏଇଟା ହେଉଛି କର୍ଣ୍ଣାଟକ ପିଲାମାନେ, ଆଉ ଏଇପଟେ ଏଇଟା ହେଉଛି ଆନ୍ଧ୍ରପ୍ରଦେଶ AP। ତ ଏଇ ଯେଉଁ କେରଳର ତାର ରାଜଧାନୀ ହେଉଛି ପିଲାମାନେ କ'ଣ ନା କେରଳର ପିଲାମାନେ ହେଉଛି ରାଜଧାନୀ ଥିରୁଅନନ୍ତପୁରମ୍। ତ କେରଳ ରାଜଧାନୀ ହେଉଛି କ'ଣ ନା ଥିରୁଅନନ୍ତପୁରମ୍। ତାପରେ ଅଛି ଏପଟେ କ'ଣ ନା ତାମିଲନାଡ଼ୁର ଠିକ୍ ପିଲାମାନେ ଉତ୍ତରକୁ ଅଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ପିଲାମାନେ ଅମରାବତୀ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଆଉ ଏଠି ପିଲାମାନେ ଅଛି କ'ଣ ନା ତାମିଲନାଡ଼ୁକୁ ତିନୋଟି ଷ୍ଟେଟ୍ ବର୍ଡ଼ର ସେୟାର କରୁଛନ୍ତି, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଗୋଟେ ହେଉଛି କର୍ଣ୍ଣାଟକ, ଗୋଟେ ହେଉଛି କେରଳ। ତ କେରଳ ହେଉଛି ଥିରୁଅନନ୍ତପୁରମ୍, ଆନ୍ଧ୍ରପ୍ରଦେଶ ହେଉଛି ଅମରାବତୀ। ତାପରେ କର୍ଣ୍ଣାଟକର ରାଜଧାନୀ ହେଉଛି ପିଲାମାନେ ବେଙ୍ଗାଲୁରୁ। ତ ଦେଖନ୍ତୁ, କର୍ଣ୍ଣାଟକର ରାଜଧାନୀ ଲେଖିଦେଉଛି ବେଙ୍ଗାଲୁରୁ, ବେଙ୍ଗାଲୁରୁ। ତାପରେ ପିଲାମାନେ ଆନ୍ଧ୍ରପ୍ରଦେଶର ବର୍ଡ଼ର ସହ ଲାଗିକି ଅଛି ପିଲାମାନେ କ'ଣ ନା ତେଲେଙ୍ଗାନା ଅଛି। ତ ଏଇଟା ହେଉଛି ଟି ଲେଖିଦେଉଛି ପିଲାମାନେ, ଟି ଫର୍ ତେଲେଙ୍ଗାନା। ତ ତେଲେଙ୍ଗାନା ପିଲାମାନେ ଏପଟୁ ଆନ୍ଧ୍ରପ୍ରଦେଶ ବର୍ଡ଼ର ସେୟାର କରୁଛି, କର୍ଣ୍ଣାଟକ ସହ ବର୍ଡ଼ର ସେୟାର କରୁଛି, ମହାରାଷ୍ଟ୍ର ସହ ବର୍ଡ଼ର ସେୟାର କରୁଛି, ଏପଟେ ପିଲାମାନେ ଛତିଶଗଡ଼ ଅଛି, ଛତିଶଗଡ଼ ସହ ମଧ୍ୟ ବର୍ଡ଼ର ସେୟାର କରୁଛି। ତ ଏଇ ଯେଉଁ ତେଲେଙ୍ଗାନା ପିଲାମାନେ ଇଏ 2014 ମସିହାରେ ସେ କ'ଣ ହେଇଛି ନା ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇକି ସେ ଗୋଟେ ନୂଆ ଷ୍ଟେଟ୍ ହେଇଗଲା। ତ ଆଗରୁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ପିଲାମାନେ ଗୋଟେ ଷ୍ଟେଟ୍ ଥିଲେ। ତ ଏଇଟା ହେଉଛି କ'ଣ ନା ତେଲେଙ୍ଗାନା, ଯେଉଁଟାକି 2014ରେ ଆମ ଭାରତର ସବୁଠାରୁ ଲାଷ୍ଟ ରାଜ୍ୟ, ମାନେ ଲାଷ୍ଟ ପିଲାମାନେ ନୂଆ ରାଜ୍ୟ କହିଲେ ଏଇଟା ତେଲେଙ୍ଗାନା ହେଲା, 2014 ମସିହାରେ ହେଇଥିଲା। ତ ଦେଖନ୍ତୁ ପିଲାମାନେ, ଇଏ ଥିଲା କ'ଣ ନା ସାଉଥ୍ ଜୋନ୍ର ପିଲାମାନେ ଆମ ଦେଶର ଚାରୋଟି ମୁଖ୍ୟ ଷ୍ଟେଟ୍। ତ କ'ଣ କ'ଣ ନା ପାଞ୍ଚଟି ମୁଖ୍ୟ ଷ୍ଟେଟ୍ ପିଲାମାନେ ଦେଖନ୍ତୁ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବୁଝିପାରିଲେ? ତ କର୍ଣ୍ଣାଟକର ହେଉଛି କ'ଣ ନା କର୍ଣ୍ଣାଟକର ହେଉଛି ବାଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶର ହେଉଛି ଅମରାବତୀ, ଆଉ ତେଲେଙ୍ଗାନାର ପିଲାମାନେ ହେଉଛି କ'ଣ ନା ତେଲେଙ୍ଗାନାର ପିଲାମାନେ ହାଇଦ୍ରାବାଦ, ହାଇଦ୍ରାବାଦ। ତ ହାଇଦ୍ରାବାଦ ହେଉଛି କାହାର କ୍ୟାପିଟାଲ ନା ତେଲେଙ୍ଗାନାର। ତାପରେ ଦେଖନ୍ତୁ ପିଲାମାନେ, ଏଇପଟ ଏରିଆଟାକୁ ଆସିବା। ତ ଏପଟେ ପିଲାମାନେ କ'ଣ ରହିବେ ନା ଏଟା ପିଲାମାନେ ହେଉଛି ମହାରାଷ୍ଟ୍ର, MH ଲେଖିଦେଉଛି, MH Maharashtra. ତ ଦେଖନ୍ତୁ ମହାରାଷ୍ଟ୍ର ଏରିଆଟା ପିଲାମାନେ କେତେ ଭାଷ୍ଟ ଏରିଆ ପିଲାମାନେ, ସେ ଛତିଶଗଡ଼ ସହ ବର୍ଡ଼ର ସେୟାର କରିଛି, ଉପରେ ଅଛି ମଧ୍ୟପ୍ରଦେଶ ଅଛି, ଏପଟେ ପିଲାମାନେ ରାଜସ୍ଥାନ ଅଛି, ଏପଟେ ଗୁଜୁରାଟ ମଧ୍ୟ ଅଛି। ତ ଏଇ ଯେଉଁ ମହାରାଷ୍ଟ୍ର ପିଲାମାନେ ତାର ରାଜଧାନୀ ହେଉଛି କ'ଣ ନା ତାର ରାଜଧାନୀ ହେଉଛି ପିଲାମାନେ ମୁମ୍ବାଇ, ମହାରାଷ୍ଟ୍ର ମୁମ୍ବାଇ। ତ ମହାରାଷ୍ଟ୍ର ପିଲାମାନେ, ଆଉ ଦେଖନ୍ତୁ ଏଇ ଭିତରେ ପିଲାମାନେ ଗୋଟେ ଛୋଟିଆ ରାଜ୍ୟ ରହିଗଲା। ଦେଖନ୍ତୁ ମ୍ୟାପ୍ଟା କେତେ ଛୋଟ ଦେଖାଯାଉଛି। ତ ଏରିଆ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ ଆମ ଦେଶରେ ହେଉଛି କ'ଣ ପିଲାମାନେ ନା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ତ ପିଲାମାନେ ଦେଖନ୍ତୁ ଏଇଠି ଗୋଆ ଥାଏ। ତ ଏଇ ଯେଉଁ ଗୋଆରେ ପିଲାମାନେ ତାର କ୍ୟାପିଟାଲ ହେଉଛି କ'ଣ ନା ଗୋଆରେ ପିଲାମାନେ କ୍ୟାପିଟାଲ ହେଉଛି ପାନାଜି, ଗୋଆର ହେଉଛି ପାନାଜି। ତ ଦେଖନ୍ତୁ ମହାରାଷ୍ଟ୍ର ଜାଣିଲେ, ମହାରାଷ୍ଟ୍ର ହେଉଛି ମୁମ୍ବାଇ। ତାପରେ କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ଲାଗି ପିଲାମାନେ ଗୋଆ ଥାଏ। ତ ଗୋଆଟା ହେଉଛି ଆମ ଦେଶର କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ। ତ ଗୋଆରେ ଦେଖନ୍ତୁ, ତାର ହେଉଛି ପାନାଜୀ। ତ ପିଲାମାନେ, ଏ ମହାରାଷ୍ଟ୍ର ଲାଗି ଏପଟେ ଥାଏ କ'ଣ ନା ଗୁଜୁରାଟ ଥାଏ। ଲେଖିଦେଉଛି ପିଲାମାନେ GT, Gujarat ହେଲା। ତ ଗୁଜୁରାଟର ତାର ରାଜଧାନୀ ହେଉଛି କ'ଣ ନା ଗୁଜୁରାଟର ରାଜଧାନୀ ପିଲାମାନେ ହେଉଛି ଗାନ୍ଧୀନଗର, ଗାନ୍ଧୀନଗର। ତ ଇଏ ହେଉଛି କ'ଣ ନା ଗୁଜୁରାଟର ରାଜଧାନୀ। ତ ପିଲାମାନେ, ଏଇ ଗୁଜୁରାଟ ତାପରେ ମଧ୍ୟପ୍ରଦେଶ। ତ ଏଇ ଗୁଜୁରାଟ ଆଉ ମଧ୍ୟପ୍ରଦେଶକୁ ବର୍ଡ଼ର ସେୟାର କରୁଛି କ'ଣ ନା ରାଜସ୍ଥାନ, ରାଜସ୍ଥାନ। ତ ଏଇ ରାଜସ୍ଥାନ ହେଉଛି ପିଲାମାନେ କ'ଣ ନା କ୍ଷେତ୍ରଫଳ ଅନୁସାରେ ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ପିଲାମାନେ ଏହାର। ତ ଏଇ ଯେଉଁ ରାଜସ୍ଥାନ ପିଲାମାନେ, ତାର କ୍ୟାପିଟାଲ ହେଉଛି କ'ଣ ନା ରାଜସ୍ଥାନ ପିଲାମାନେ ଜୟପୁର। ତ ଲେଖିଦେଉଛି, ରାଜସ୍ଥାନର ହେଉଛି କ୍ୟାପିଟାଲ ଜୟପୁର। ତ ରାଜସ୍ଥାନ ଏଇଟା ହେଲା। ତ ଏଇପଟ ଏରିଆଟା ପିଲାମାନେ କ'ଣ ନା ଏପଟ ଏରିଆଟା ହେଉଛି ପିଲାମାନେ ମଧ୍ୟପ୍ରଦେଶ, MP ଲେଖିଦେଉଛି ମଧ୍ୟପ୍ରଦେଶ, ଯେଉଁଟାକି ଆମ ଦେଶର ପିଲାମାନେ ପୁରା ମଝି ମଝିଆ ସ୍ଥାନରେ ରହୁଛି, ସେଥିପାଇଁ ତା ନାଁ ହେଉଛି କ'ଣ ନା ମଧ୍ୟପ୍ରଦେଶ ହେଲା। ତ ଏଇ ଯେଉଁ ମଧ୍ୟପ୍ରଦେଶ ପିଲାମାନେ, ତାର କ୍ୟାପିଟାଲ ହେଉଛି କ'ଣ ନା ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ପିଲାମାନେ ଭୋପାଳ। ଲେଖିଦେଉଛି ମଧ୍ୟପ୍ରଦେଶର ଭୋପାଳ। ତ ଇଏ ଥିଲା ମଧ୍ୟପ୍ରଦେଶ। ତ ଏପଟେ ଆମେ ତେଲେଙ୍ଗାନା ଜାଣିଲେ, ମହାରାଷ୍ଟ୍ର ଜାଣିଲେ। ତ ପିଲାମାନେ, ଏଇପଟେ ମଧ୍ୟପ୍ରଦେଶ ଲାଗିକି ଅଛି କ'ଣ ନା ଛତିଶଗଡ଼ ଅଛି। ତ ପିଲାମାନେ, CHH ଲେଖିଦେଉଛି, ଛତିଶଗଡ଼ ହେଲା। ତ ଦେଖନ୍ତୁ ପିଲାମାନେ, ମଧ୍ୟପ୍ରଦେଶକୁ ଲାଗିକି କ'ଣ ଅଛି ନା ଛତିଶଗଡ଼ ଅଛି। ଆଉ ତା ପୂର୍ବକୁ ଅଛି ଛତିଶଗଡ଼ର କ'ଣ ନା ଛତିଶଗଡ଼ର ପୂର୍ବକୁ ପିଲାମାନେ ଓଡ଼ିଶା ଅଛି। ଲେଖିଦେଉଛି OD। ତ ଏଇ ଯେଉଁ ଓଡ଼ିଶା ବା ଆମ ଭାରତର ପିଲାମାନେ, ଏଇ ତା ପୂର୍ବପଟ ସାଇଡ଼୍ରେ କ'ଣ ଅଛି ପିଲାମାନେ ନା ଏପଟେ ସମୁଦ୍ର ଅଛି, ବଙ୍ଗୋପସାଗର ଅଛି। ତ ଦେଖନ୍ତୁ, ଓଡ଼ିଶାକୁ ପିଲାମାନେ ବର୍ଡ଼ର ସେୟାର କରୁଛନ୍ତି କ'ଣ କ'ଣ ନା ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର ସେୟାର କରୁଛି, ତାପରେ ଆନ୍ଧ୍ରପ୍ରଦେଶ ମଧ୍ୟ ବର୍ଡ଼ର ସେୟାର କରୁଛି। ତାପରେ ଏପଟ ସାଇଡ଼୍ରେ ଅଛି କ'ଣ ନା ଝାଡ଼ଖଣ୍ଡ। ପିଲାମାନେ ଦେଖନ୍ତୁ, ଛତିଶଗଡ଼ ଆଉ ଓଡ଼ିଶାକୁ ଲାଗି ଏପଟେ ପିଲାମାନେ ଝାଡ଼ଖଣ୍ଡ ଥାଏ। ଲେଖିଦେଉଛି JH, ଲେଖିଦେଉଛି ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ପିଲାମାନେ କ'ଣ ନା ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ତ ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି ପିଲାମାନେ। ଆଉ ଛତିଶଗଡ଼ର କ୍ୟାପିଟାଲ ହେଉଛି ପିଲାମାନେ ରାୟପୁର। ଲେଖିଦେଉଛି, ଛତିଶଗଡ଼ର ହେଉଛି ରାୟପୁର। ଆଉ ଯେଉଁ ଓଡ଼ିଶା ପିଲାମାନେ ଏଠି ଥିଲା, ଓଡ଼ିଶାର ହେଉଛି ପିଲାମାନେ ଭୁବନେଶ୍ୱର, ଭୁବନେଶ୍ୱର। ତ ପିଲାମାନେ ଦେଖନ୍ତୁ, ଆମେ ପୁରା ସାଉଥରୁ ଷ୍ଟାର୍ଟ କରିକି ବର୍ତ୍ତମାନ ପୁରା ଅଧା ଅଧି ପିଲାମାନେ ବହୁତ ଭଲସେ ବୁଝିଗଲେଣି। ଦେଖନ୍ତୁ, ତାମିଲନାଡ଼ୁର ପିଲାମାନେ ହେଉଛି ଚେନ୍ନାଇ, ତାମିଲନାଡ଼ୁ ଲାଗି କେରଳ ଥାଏ, କେରଳ ହେଉଛି ତିରୁବନନ୍ତପୁରମ। ଆନ୍ଧ୍ରପ୍ରଦେଶର ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶର ହେଉଛି ଅମରାବତୀ, ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ, କର୍ଣ୍ଣାଟକର ହେଉଛି ବାଙ୍ଗାଲୁରୁ, ଗୋଆର ହେଉଛି ପିଲାମାନେ ପାନାଜୀ, ମହାରାଷ୍ଟ୍ର ହେଉଛି ମୁମ୍ବାଇ, ମଧ୍ୟପ୍ରଦେଶର ହେଉଛି ଭୋପାଳ, ଗୁଜୁରାଟର ହେଉଛି ଗାନ୍ଧୀନଗର, ରାଜସ୍ଥାନର ହେଉଛି ଜୟପୁର, ଛତିଶଗଡ଼ ତ ରାୟପୁର ବୁଝିଲେ, ଝାଡ଼ଖଣ୍ଡର ହେଉଛି ରାଞ୍ଚି। ତ ପିଲାମାନେ ଦେଖନ୍ତୁ, ଓଡ଼ିଶାକୁ ପିଲାମାନେ ଦେଖନ୍ତୁ, ଏପଟୁ ଝାଡ଼ଖଣ୍ଡ ଥିଲା, ତାପରେ ଛତିଶଗଡ଼ ଥିଲା, ତଳପଟେ ପିଲାମାନେ ମାନେ ସାଉଥକୁ ଥିଲା ଆନ୍ଧ୍ରପ୍ରଦେଶ ଥିଲା। ଆଉ ତାର ଯେଉଁ ଅଛି କ'ଣ ନା ଏପଟରେ ପିଲାମାନେ ପୂର୍ବ, ଏପଟରେ ହେଉଛି ଉତ୍ତର, ଉତ୍ତର ପୂର୍ବ ଦିଗରେ କ'ଣ ଅଛି ନା ୱେଷ୍ଟ ବେଙ୍ଗଲ ଅଛି ପିଲାମାନେ, ପଶ୍ଚିମବଙ୍ଗ। ତ ଏଇପଟ ଏରିଆଟା କ'ଣ ନା ସେ ପଶ୍ଚିମବଙ୍ଗ ପିଲାମାନେ ଓଡ଼ିଶା ସହ ମଧ୍ୟ ବର୍ଡ଼ର ସେୟାର କରୁଛି। ତ ଏଇ ଯେଉଁ ୱେଷ୍ଟ ବେଙ୍ଗଲ ପିଲାମାନେ ପଶ୍ଚିମବଙ୍ଗ, ତ ତାର କ୍ୟାପିଟାଲ ପିଲାମାନେ କ'ଣ ନା ତାର କ୍ୟାପିଟାଲ ହେଉଛି କୋଲକାତା। ଆଉ ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ପିଲାମାନେ ଲାଗିକି ଥାଏ କ'ଣ ନା ଲାଗିକି ପିଲାମାନେ ଅଛି ବିହାର। ତ ବି ଲେଖିଦେଉଛି, ବି ଫର୍ ବିହାର। ତ ଏଇ ଯେଉଁ ବିହାରର ପିଲାମାନେ ତାର କ୍ୟାପିଟାଲ ହେଉଛି କ'ଣ ନା ବିହାରର କ୍ୟାପିଟାଲ ହେଉଛି ପିଲାମାନେ ପାଟନା। ତ ବିହାର ଦେଖନ୍ତୁ, ତାର କ୍ୟାପିଟାଲ ହେଉଛି କ'ଣ ନା ବିହାରର କ୍ୟାପିଟାଲ ହେଉଛି ପିଲାମାନେ ପାଟନା। ତ ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଏରିଆଟା ଦେଖନ୍ତୁ, ଗୋଟେ ବଡ଼ ଏରିଆଟା ଦେଖାଯାଉଛି। ମାନେ ଦେଖନ୍ତୁ, ଏପଟେ ୱେଷ୍ଟ ବେଙ୍ଗଲ ଅଛି, ଝାଡ଼ଖଣ୍ଡ ସହ ବର୍ଡ଼ର ସେୟାର କରୁଛି, ଛତିଶଗଡ଼ ସହ ବର୍ଡ଼ର ସେୟାର କରୁଛି, ମଧ୍ୟପ୍ରଦେଶ ସହ ବର୍ଡ଼ର ସେୟାର କରୁଛି, ରାଜସ୍ଥାନ ସହ ବର୍ଡ଼ର ସେୟାର କରୁଛି। ଏପଟେ ପିଲାମାନେ ରହିଲା କ'ଣ ନା ଏଟା ହରିୟାଣା ଅଛି। ତ ଏଠି ଲେଖିଦେଉଛି ପିଲାମାନେ, ଏଇଟା ହେଉଛି କ'ଣ ନା ଉତ୍ତରପ୍ରଦେଶ, UP ଲେଖିଦେଉଛି, UP Uttar Pradesh. ତ ପିଲାମାନେ, ଉତ୍ତରପ୍ରଦେଶ ହେଉଛି କ'ଣ ନା ଆମ ଦେଶର ଏମିତି ଏକ ରାଜ୍ୟ ଯେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକ ବସବାସ କରୁଛନ୍ତି। ତ ଏଇ ଯେଉଁ ଉତ୍ତରପ୍ରଦେଶର ପିଲାମାନେ ତାର କ୍ୟାପିଟାଲ ହେଉଛି କ'ଣ ନା ଉତ୍ତରପ୍ରଦେଶର ହେଉଛି ପିଲାମାନେ ଲକ୍ଷ୍ନୌ, ଉତ୍ତରପ୍ରଦେଶର ହେଉଛି ଲକ୍ଷ୍ନୌ। ତ ଏଇ ଯେଉଁ ଉତ୍ତରପ୍ରଦେଶ ପିଲାମାନେ, ଇଏ ହେଉଛି ଆମ ଦେଶର ଗୋଟେ ଏମିତି ରାଜ୍ୟ ଯେଉଁ ରାଜ୍ୟରେ ପିଲାମାନେ ସବୁଠାରୁ ଅଧିକ ଲୋକ ବସବାସ କରୁଛନ୍ତି। ତାପରେ ପିଲାମାନେ ବୁଝିବା କ'ଣ ନା ଉତ୍ତରପ୍ରଦେଶର ଠିକ୍ ପିଲାମାନେ ଉତ୍ତରକୁ ଅଛି କ'ଣ ନା ଉତ୍ତରପ୍ରଦେଶର ଠିକ୍ ଉତ୍ତରକୁ ପିଲାମାନେ ଅଛି ଉତ୍ତରାଖଣ୍ଡ। ତ ଲେଖିଦେଉଛି you Uttarakhand, UK ଲେଖିଦେଉଛି, UK Uttarakhand. ତ ଏଇ ଯେଉଁ ଉତ୍ତରାଖଣ୍ଡ ପିଲାମାନେ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି କ'ଣ ନା ଡେରାଡୁନ, ଡେରାଡୁନ। ତ ଉତ୍ତରାଖଣ୍ଡର ହେଉଛି ଡେରାଡୁନ। ତାପରେ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ପିଲାମାନେ ତାଙ୍କୁ ଲାଗିକି ଥାଏ କ'ଣ ନା ହିମାଚଳ ପ୍ରଦେଶ ଥାଏ। ଏଇଟା ହେଉଛି HP Himachal Pradesh. ତ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ପିଲାମାନେ ସିମଲା, ସିମଲା। ତ ଇଏ ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ତ ଏଇ ଯେଉଁ ହିମାଚଳ ପ୍ରଦେଶର ପିଲାମାନେ ଠିକ୍ ତାର ପଶ୍ଚିମ ଦିଗକୁ ଥାଏ କ'ଣ ନା ପଞ୍ଜାବ ଥାଏ, ପଞ୍ଜାବ। ତ ପଞ୍ଜାବର କ୍ୟାପିଟାଲ ପିଲାମାନେ ହେଉଛି ଚଣ୍ଡିଗଡ଼, ଚଣ୍ଡିଗଡ଼। ତ ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାପରେ ପଞ୍ଜାବ ପିଲା ଦେଖନ୍ତୁ ଲାଗି ଅଛି କ'ଣ ନା ପଞ୍ଜାବ ଦେଖନ୍ତୁ ଲାଗି ଅଛି ଏଇ ଯେଉଁ ଷ୍ଟେଟ୍ ପିଲାମାନେ, ଏଇଟା ହେଉଛି ହରିୟାଣା। ହରିୟାଣା ଲେଖିଦେଉଛି ଏଠାରେ, ଏଚ୍ ଫର୍ ହରିୟାଣା। ତ ଏଇ ଯେଉଁ ହରିୟାଣା ପିଲାମାନେ ଦେଖନ୍ତୁ ସେ କାହାକୁ କାହାକୁ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ ଏପଟୁ ରାଜସ୍ଥାନ ଅଛି, ଏପଟେ ପିଲାମାନେ ଦିଲ୍ଲୀ ମଧ୍ୟ ହରିୟାଣାକୁ ବର୍ଡ଼ର ସେୟାର କରୁଛି। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ ଅଛି, ତାପରେ ହିମାଚଳ ପ୍ରଦେଶ ଅଛି, ତାପରେ ପଞ୍ଜାବ ପିଲାମାନେ। ତ ଟୋଟାଲ 1, 2, 3, 4 ମାନେ ଚାରିଟା ରାଜ୍ୟ ହରିୟାଣାକୁ ବର୍ଡ଼ର ସେୟାର କରୁଛନ୍ତି। ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି କ'ଣ ନା ଦିଲ୍ଲୀ ପିଲାମାନେ। ତ ଏଇ ହରିୟାଣାର ପିଲାମାନେ କ୍ୟାପିଟାଲ ହେଉଛି କ'ଣ ନା ହରିୟାଣାର ବି କ୍ୟାପିଟାଲ ପିଲାମାନେ ହେଉଛି ଚଣ୍ଡିଗଡ଼। ତ ଦେଖନ୍ତୁ ବର୍ତ୍ତମାନ ଆମେ ପୁରା ଏପଟ ସାଇଡ଼୍ ଭାରତରେ ଆମେ ଟୋଟାଲି ଜାଣିସାରିଲେଣି। ତ ବର୍ତ୍ତମାନ ଏଇପଟ ଏରିଆ ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି, ଯେଉଁ ସାତଟା ଯେଉଁ ଷ୍ଟେଟ୍ ଅଛନ୍ତି ପିଲାମାନେ ଆମ ଦେଶର, ତ ସେମାନଙ୍କୁ ଚାଲନ୍ତୁ ଜାଣିବା। ତ ଦେଖନ୍ତୁ ପିଲାମାନେ, ଆମେ ଏଇ ୱେଷ୍ଟ ବେଙ୍ଗଲ ଠାରୁ ଆରମ୍ଭ କରିବା, ମାନେ ଯେଉଁ ପଶ୍ଚିମବଙ୍ଗ ଠାରୁ। ତ ପଶ୍ଚିମବଙ୍ଗରେ ଆମେ ଜାଣିଲେ କ'ଣ ନା ପଶ୍ଚିମବଙ୍ଗର ତା କ୍ୟାପିଟାଲ ହେଉଛି ପିଲାମାନେ କୋଲକାତା। ଆଉ ପଶ୍ଚିମବଙ୍ଗ ବର୍ଡ଼ର ସେୟାର କ'ଣ କ'ଣ କରୁଛନ୍ତି ନା ପଶ୍ଚିମବଙ୍ଗ ଦେଖନ୍ତୁ ପିଲାମାନେ ଏପଟେ ଝାଡ଼ଖଣ୍ଡ ବର୍ଡ଼ର ସେୟାର କରୁଛି, ଏପଟେ ଓଡ଼ିଶା ବର୍ଡ଼ର ସେୟାର କରୁଛି, ଏପଟେ ବିହାର ପିଲାମାନେ ବର୍ଡ଼ର ସେୟାର କରୁଛି। ତ ଏପଟେ ଦେଖନ୍ତୁ ଏପଟେ ଆଉ କ'ଣ ଅଛି ନା ଏପଟେ ପିଲାମାନେ ଦେଖନ୍ତୁ ଏଇ ଯେଉଁ ଷ୍ଟେଟ୍ ନା ଏଇଟା ପିଲାମାନେ ହେଉଛି ସିକିମ୍। ଲେଖିଦେଉଛି ସିକିମ୍, ସିକିମ୍। ତ ଏଇଟା ହେଉଛି ସିକିମ୍ ଷ୍ଟେଟ୍, ଯେଉଁଟାକି ପିଲାମାନେ ଆମ ଦେଶର ଏଇ ଯେଉଁ ସିକିମ୍ ରାଜ୍ୟରେ ପିଲାମାନେ ସବୁଠାରୁ ଅଳ୍ପ ଲୋକ ବସବାସ କରୁଛନ୍ତି। ତ ମୁଁ କହୁଥିଲି ଯେ ଆପଣମାନଙ୍କୁ ବୁଝିବା ପାଇଁ, ତ ସିକିମ୍ ହେଉଛି ଏମିତି ଏକ ରାଜ୍ୟ ଆମ ଦେଶର ଯେଉଁଠାରେ କି ସବୁଠାରୁ ଅଳ୍ପ ଲୋକ ବସବାସ କରୁଛନ୍ତି। ସବୁଠାରୁ ଅଳ୍ପ ଲୋକ ହେଉଛନ୍ତି ସିକିମରେ, ଆଉ ସବୁଠାରୁ ଅଧିକ ଲୋକ ହେଉଛନ୍ତି ଉତ୍ତରପ୍ରଦେଶରେ। ଆଉ ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଆୟତନ ଅନୁସାରେ ହେଉଛି କ'ଣ ନା ରାଜସ୍ଥାନ, ଆଉ ସବୁଠାରୁ ଛୋଟ ରାଜ୍ୟ ହେଉଛି ପିଲାମାନେ ଗୋଆ। ତ ତାପରେ ବୁଝିବା କ'ଣ, ଦେଖନ୍ତୁ ୱେଷ୍ଟ ବେଙ୍ଗଲ ଲାଗିଅଛି କ'ଣ ନା ସିକିମ୍ ଥିଲା। ତ ଏଇ ଯେଉଁ ସିକିମ୍ର ପିଲାମାନେ ତାର ରାଜଧାନୀ ହେଉଛି କ'ଣ ଗଙ୍ଗତକ, ଗଙ୍ଗତକ। ତ ସିକିମ୍ର ରାଜଧାନୀ ହେଉଛି ଗଙ୍ଗତକ ବା ଗଙ୍ଗତକ ହେଲା। ତ ଏଇ ଯେଉଁ ୱେଷ୍ଟ ବେଙ୍ଗଲ ହେଉଛି କୋଲକାତା, ତାପରେ ସିକିମ୍ରେ ହେଉଛି କ'ଣ ନା ଗଙ୍ଗତକ ପିଲାମାନେ। ଆଉ ଏଇ ଯେଉଁ ସିକିମ୍ ଆଉ ଯେଉଁ ୱେଷ୍ଟ ବେଙ୍ଗଲ ତାଙ୍କ ସହ ଲାଗିକି ପିଲାମାନେ ଥାଏ କ'ଣ ନା ତାଙ୍କ ସହ ପିଲାମାନେ ଥାଏ ଲାଗିକି ଆସାମ ଥାଏ। ତ ଏଇ ଏରିଆଟା ହେଉଛି ପିଲାମାନେ ଆସାମ ଏରିଆ ହେଲା। ତ ଦେଖନ୍ତୁ ଆସାମ ଯିଏ ପିଲାମାନେ ସେପଟକୁ ସିକିମ୍ ସହ ବର୍ଡ଼ର ସେୟାର କରିଛି, ଏପଟକୁ ୱେଷ୍ଟ ବେଙ୍ଗଲ ସହ ମଧ୍ୟ ବର୍ଡ଼ର ସେୟାର କରିଛି। ତ ଏଇ ଯେଉଁ ଆସାମର ପିଲାମାନେ ତାର କ୍ୟାପିଟାଲ ହେଉଛି କ'ଣ ନା ଆସାମର ହେଉଛି ପିଲାମାନେ ଦିସପୁର। ତ ଆସାମର କ୍ୟାପିଟାଲ ପିଲାମାନେ ଦିସପୁର। ତ ଆସାମ ସହ ପିଲାମାନେ ଲାଗିକି ଏପଟୁ ଥାଏ କ'ଣ ନା ଏପଟୁ ଥାଏ ଅରୁଣାଚଳ ପ୍ରଦେଶ, ଏପି ଲେଖିଦେଉଛି ପିଲାମାନେ ଅରୁଣାଚଳ ପ୍ରଦେଶ। ତ ପିଲାମାନେ ଆମ ଦେଶର ପୁରା ପୂର୍ବକୁ ପିଲାମାନେ ଏଇ ଅରୁଣାଚଳ ପ୍ରଦେଶ ଥାଏ। ପିଲାମାନେ ଅରୁଣାଚଳ ପ୍ରଦେଶ ଗୋଟେ ଏମିତି ଏକ ରାଜ୍ୟ, ଆମ ଦେଶର ସୂର୍ଯ୍ୟ ଉଦୟ ହେଲେ ପିଲାମାନେ ଫାଷ୍ଟ ଅରୁଣାଚଳ ରାଜ୍ୟ ଉପରେ ପଡ଼ିଥାଏ। ଏଇଟା ପିଲାମାନେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆମ ଦେଶ ଭାରତରେ ପିଲାମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଫାଷ୍ଟ କେଉଁ ରାଜ୍ୟ ଉପରେ ସୂର୍ଯ୍ୟକିରଣ ପଡ଼ିଥାଏ ନା ସେ ହେଉଛି ଅରୁଣାଚଳ ପ୍ରଦେଶ। ବୁଝିପାରିଲେ? ତ ସେ ପୁରା ଭାରତର ଯେହେତୁ ଦେଖନ୍ତୁ ସେ ପୁରା ଭାରତର ପୁରା ପୂର୍ବ ସାଇଡ଼୍ରେ ପୁରା ଲାଷ୍ଟ କରୁଛି, ସେଥିପାଇଁ ସୂର୍ଯ୍ୟ ଉଦୟ ପିଲାମାନେ ଫାଷ୍ଟ ସୂର୍ଯ୍ୟକିରଣ ସେଇ ଷ୍ଟେଟ୍ ଉପରେ ପଡ଼ିଥାଏ। ତ ସେଇଟା ହେଉଛି ପିଲାମାନେ ଅରୁଣାଚଳ ପ୍ରଦେଶ। ଦେଖନ୍ତୁ ପୂର୍ବରେ ରହିଲା କ'ଣ ନା ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ରହିଲା ପିଲାମାନେ କ'ଣ ନା ପଶ୍ଚିମରେ ରହିଲା ଗୁଜୁରାଟ, ଆଉ ଦକ୍ଷିଣରେ ରହିଲା କ'ଣ ନା ଦକ୍ଷିଣରେ ତାମିଲନାଡ଼ୁ ରହିଲା, ଆଉ ଉତ୍ତରରେ ପିଲାମାନେ ରାଜ୍ୟ ଅନୁସାରେ ଦେଖନ୍ତୁ ହିମାଚଳ ପ୍ରଦେଶ, କିନ୍ତୁ ଯଦି କେନ୍ଦ୍ରଶାସିତ ଅଞ୍ଚଳ ମିଶାଇବା ଦେନ୍ ହେବ ଲାଦାଖ। ଲାଦାଖ ଜାମ୍ମୁ କାଶ୍ମୀର ପୁରା ଉତ୍ତରରେ ଅଛନ୍ତି, ରାଜ୍ୟ ଅନୁସାରେ ହିମାଚଳ ପ୍ରଦେଶ ପୁରା ଉତ୍ତରରେ ପିଲାମାନେ ଅଛି। ତ ଦେଖନ୍ତୁ ଇଏ ହେଉଛି ପିଲାମାନେ କ'ଣ ନା ଆମେ ବୁଝୁଥିଲେ ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ପିଲାମାନେ ତା କ୍ୟାପିଟାଲ ହେଉଛି କ'ଣ ନା ଇଟାନଗର, ଇଟାନଗର। ଇଏ ହେଉଛି କ'ଣ ନା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ପିଲାମାନେ ଇଟାନଗର। ଆସାମର ହେଉଛି ଦିସପୁର। ତାପରେ ପିଲାମାନେ ଥାଏ ଏଇଠି କ'ଣ ନା ଆସାମର ଠିକ୍ ତଳକୁ ପିଲାମାନେ ଥାଏ ମେଘାଳୟ ଥାଏ। କ'ଣ ଥାଏ ନା ମେଘାଳୟ, ଲେଖିଦେଉଛି ପିଲାମାନେ ଏମ୍ ଲେଖିଦେଉଛି। ତ ମେଘାଳୟରେ ପିଲାମାନେ ତାର କ୍ୟାପିଟାଲ ହେଉଛି କ'ଣ, ମେଘାଳୟର କ୍ୟାପିଟାଲ ପିଲାମାନେ ହେଉଛି ଶିଲଂ, ଲେଖିଦେଉଛି ଶିଲଂ, ସି ଶିଲଂ। ତ ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ, ଆସାମର ହେଉଛି ଦିସପୁର, ଅରୁଣାଚଳ ପ୍ରଦେଶର ହେଉଛି ଇଟାନଗର। ତ ପିଲାମାନେ ଏ ଯେଉଁ ଆନ୍ଧ୍ର ଯେଉଁ ଅରୁଣାଚଳ ପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶ କହିହେଉଥିଲି, ଯେଉଁ ଅରୁଣାଚଳ ପ୍ରଦେଶ ଅଛି ଆଉ ଯେଉଁ ଆସାମ ଅଛି, ତ ଏଇପଟେ ପିଲା ଥାଏ କ'ଣ ନା ନାଗାଲାଣ୍ଡ ଥାଏ। କ'ଣ ଥାଏ? ନାଗାଲାଣ୍ଡ। ନାଗାଲାଣ୍ଡର ପିଲାମାନେ ତା କ୍ୟାପିଟାଲ ହେଉଛି କ'ଣ ନା ନାଗାଲାଣ୍ଡର ହେଉଛି କୋହିମା, ନାଗାଲାଣ୍ଡର ହେଉଛି କୋହିମା। ତାପରେ ଦେଖନ୍ତୁ ପିଲାମାନେ ଏଇପଟ ଏରିଆରେ ଦେଖନ୍ତୁ ନାଗାଲାଣ୍ଡର ଠିକ୍ ତଳକୁ ଥାଏ କ'ଣ ନା ନାଗାଲାଣ୍ଡର ଠିକ୍ ତଳକୁ ପିଲାମାନେ ଥାଏ ମଣିପୁର ଥାଏ, ମଣିପୁର। ତ ଏଇ ଯେଉଁ ମଣିପୁର ରାଜ୍ୟ ପିଲାମାନେ ଏଇପଟ ଏରିଆଟା ମଣିପୁର। ତ ମଣିପୁରର ତା କ୍ୟାପିଟାଲ ହେଉଛି ପିଲାମାନେ କ'ଣ ନା ମଣିପୁରର ହେଉଛି ଇମ୍ଫାଲ। ମଣିପୁରର କ୍ୟାପିଟାଲ ପିଲାମାନେ ହେଉଛି ଇମ୍ଫାଲ। ଆଉ ମଣିପୁର ସହ ବର୍ଡ଼ର ସେୟାର କରିଥାଏ କିଏ ନା ଉପର ପଟେ ଦେଖନ୍ତୁ ନାଗାଲାଣ୍ଡ ଅଛି, ଆଉ ତଳ ପଟକୁ ହେଉଛି ପିଲାମାନେ ମିଜୋରାମ। ଏଇଠି ପିଲାମାନେ ହେଉଛି ମିଜୋରାମ। ତ ଏଇ ଯେଉଁ ମିଜୋରାମ ପିଲାମାନେ, ମିଜୋରାମର କ୍ୟାପିଟାଲ ହେଉଛି କ'ଣ ମିଜୋରାମର କ୍ୟାପିଟାଲ ହେଉଛି ପିଲାମାନେ ଆଇଜଲ। ଲେଖିଦେଉଛି ଆଇଜଲ। ମିଜୋରାମର କ୍ୟାପିଟାଲ ପିଲାମାନେ ଆଇଜଲ। ତ ଦେଖନ୍ତୁ, ଆଉ ପୁରା ଲାଷ୍ଟ ପିଲାମାନେ ଗୋଟେ ଷ୍ଟେଟ୍ ରହିଲା କ'ଣ ନା ଲାଷ୍ଟ ପିଲା ରହିଲା ଏଇ ଯେଉଁ ଏରିଆଟା ପିଲା ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ତ୍ରିପୁରା। ଲେଖିଦେଉଛି, ଏଇଠି ଲେଖିଦେଉଛି ପିଲାମାନେ ତ୍ରିପୁରା। ତ ପିଲାମାନେ, ତ୍ରିପୁରା ହେଉଛି ଆମ ଦେଶର ଗୋଟେ ଏମିତି ଏକ ରାଜ୍ୟ ଯେଉଁଟାକି ମାନେ ବାଂଲାଦେଶ ପିଲାମାନେ, ବାଂଲାଦେଶ ତାକୁ ପୁରା ତିନି ପଟ ପୁରା ଘେରିକି ଅଛି। ଦେଖନ୍ତୁ, ବାଂଲାଦେଶ ବର୍ଡ଼ର ପିଲାମାନେ ଏଇପଟୁ ଷ୍ଟାର୍ଟ ହେଉଛି ଯେ ଏପଟେ ପିଲାମାନେ ଏପଟ ଯାକେ। ତ ଏଇ ଯେଉଁ ଏରିଆଟା ପିଲାମାନେ ହେଉଛି ବାଂଲାଦେଶ ପିଲାମାନେ। ଏପଟଟା ହେଉଛି ପଶ୍ଚିମବଙ୍ଗ, ଏଟା ପିଲାମାନେ ପୂର୍ବବଙ୍ଗ ଥିଲା, ଯେଉଁଟାକି ତାର ନୂଆ ନାଁ ହେଇଯାଇଛି କ'ଣ ନା ଗୋଟେ ନୂଆ ଦେଶ ହେଇଯାଇଛି କ'ଣ ନା ପୂର୍ବବଙ୍ଗ, ଯେଉଁଟା ବର୍ତ୍ତମାନ ବାଂଲାଦେଶ ତାକୁ କହୁଛେ। ତ ବାଂଲାଦେଶ ଗୋଟେ ଏମିତି ଦେଶ ପିଲାମାନେ, ଯେଉଁଟାକି ଆମ ଦେଶର ଯେଉଁ ଅଛି ତ୍ରିପୁରା ଯେଉଁ ରାଜ୍ୟ ଅଛି, ତ୍ରିପୁରାକୁ ସେ ପୁରା ତିନି ପଟୁ ସେ ଘେରିକି ଥାଏ, ବୁଝିପାରିଲେ? ତ ଏଟା ହେଉଛି ପିଲାମାନେ ତ୍ରିପୁରା। ଆଉ ତ୍ରିପୁରାର ତାର ଯେଉଁ କ୍ୟାପିଟାଲ ହେଉଛି କ'ଣ ନା ତ୍ରିପୁରାର କ୍ୟାପିଟାଲ ପିଲାମାନେ ହେଉଛି ଅଗରତାଲା, ଅଗରତାଲା। ତ ପିଲାମାନେ, ଇଏ ଥିଲା ଏଣ୍ଟାୟାର ପୁରା ଭାରତର ମ୍ୟାପ୍ ପିଲାମାନେ। ତ ଆମେ ପୁରା 28ଟା ଯାକ ଷ୍ଟେଟ୍କୁ ଜାଣିଲେ ଆଉ ୟୁନିୟନ୍ ଟେରିଟୋରୀ ପିଲାମାନେ 8ଟା ଯାକ ମଧ୍ୟ ଜାଣିଲେ। ତ ଷ୍ଟେଟ୍ ଦେଖନ୍ତୁ ପିଲାମାନେ, ଏପଟ ଏରିଆଟାକୁ ମୁଁ ଆଉଥରେ କହିଦେଉଛି। ତ ଏ ଯେଉଁ ସେଭେନ୍ ସିଷ୍ଟର ଯେଉଁ କହୁଛେ ଆମେ, ଦେଖନ୍ତୁ, ଫାଷ୍ଟ ହେଉଛି ଅରୁଣାଚଳ ପ୍ରଦେଶ ରହୁଛି, ତାପରେ ଅରୁଣାଚଳ ପ୍ରଦେଶ ହେଉଛି ଇଟାନଗର, ତାପରେ ହେଉଛି ନାଗାଲାଣ୍ଡ ପିଲାମାନେ, ନାଗାଲାଣ୍ଡ ହେଉଛି କୋହିମା, ତାପରେ ମଣିପୁର, ମଣିପୁର ହେଉଛି ଇମ୍ଫାଲ, ତାପରେ ମଣିପୁର ତଳକୁ ରହୁଛି ତ୍ରିପୁରା ପିଲାମାନେ, ତ୍ରିପୁରା ହେଉଛି ଅଗରତାଲା, ତାପରେ ରହୁଛି ମିଜୋରାମ ପିଲାମାନେ, ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ। ଆଉ ମେଘାଳୟ ରହୁଛି କ'ଣ ନା ମେଘାଳୟ ରହୁଛି ପିଲାମାନେ ଶିଲଂ। ତାପରେ ଆସାମର ହେଉଛି ଦିସପୁର, ଆଉ ସିକିମର ହେଉଛି କ'ଣ ନା ସିକିମର ହେଉଛି ପିଲାମାନେ ଗଙ୍ଗଟକ ହେଲା। ସିକିମର କ୍ୟାପିଟାଲ ହେଉଛି ଗଙ୍ଗଟକ। ଆଉ ଏପଟେ ରହିଲା କ'ଣ ନା ଗୁଜୁରାଟ ପିଲା ହେଉଛି ଗାନ୍ଧୀନଗର, ମହାରାଷ୍ଟ୍ର ହେଉଛି ମୁମ୍ବାଇ, ଗୋଆର ହେଉଛି ପାଣାଜୀ, ତାପରେ କର୍ଣ୍ଣାଟକର ହେଉଛି ବେଙ୍ଗାଲୁରୁ, କେରଳର ହେଉଛି ଥିରୁଅନନ୍ତପୁରମ, ତାମିଲନାଡ଼ୁର ଚେନ୍ନାଇ, ଆନ୍ଧ୍ରପ୍ରଦେଶର ହେଉଛି କ'ଣ ନା ଅମରାବତୀ, ତାପରେ ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ, ଓଡ଼ିଶାର ଭୁବନେଶ୍ୱର, ପଶ୍ଚିମବଙ୍ଗର କୋଲକାତା। ତ ଏମିତି ପିଲାମାନେ ଆପଣମାନେ ଟୋଟାଲି ମ୍ୟାପ୍ଟାକୁ ମନେ ରଖିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ବୁଝିପାରିଥିବେ ଯେ ଭାରତର କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ଷ୍ଟେଟ୍ ଅଛନ୍ତି, କେଉଁ କେଉଁ ପଟ ଏରିଆରେ କ'ଣ କ'ଣ ସବୁ କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି। ତ ଆଜିର ଏ ଭିଡ଼ିଓ କ୍ଲାସ୍ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।